ଯେଉଁ ତିନି ଜଣଙ୍କ ନାଁରେ ଏତଲା ଦିଆ ସରିଛି, 7 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରିନାହିଁ କିମ୍ବା କୌଣସି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିନାହିଁ ଏବଂ ଡିଏଫ୍ଓଙ୍କୁ ପଚରାଉଚରା ମଧ୍ୟ କରାଯାଇ ନାହିଁ। ବିଦ୍ୟାଭାରତୀଙ୍କୁ ଗତକାଲି ପୋଲିସ ଟିମ୍ ଯାଇଥିଲେ, ତାଙ୍କୁ ପଚରାଉଚରା କରିଛନ୍ତି ଏବଂ ଯେ ରୋଷିଆ ରହିଛନ୍ତି ତାଙ୍କୁ ମଧ୍ୟ ପୂର୍ବରୁ ପଚରାଉଚରା କରାଯାଇଥିଲା। କିନ୍ତୁ ଡିଏଫ୍ଓଙ୍କ ଭୂମିକାକୁ ନେଇ ଯେଉଁ ସନ୍ଦେହ ହେଉଛି, ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି, ତାଙ୍କୁ କାହିଁକି ପଚରାଉଚରା କରାଯାଉ ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ତେବେ ଏତଲାର 7 ଦିନ ବିତିଗଲାଣି, ହେଲେ ଏଯାଏଁ କାହିଁକି ଡିଏଫ୍ଓଙ୍କୁ ଜେରା କରାଯାଉ ନାହିଁ? ଡିଏଫ୍ଓଙ୍କୁ ଜେରା କରିବାକୁ କାହିଁକି ପଛଘୁଞ୍ଚା ଦେଉଛି ପୋଲିସ? ଏ ମାମଲାରେ ଡିଏଫ୍ଓ ପତ୍ନୀ ବିଦ୍ୟାଭାରତୀ, ରୋଷେଇଆଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକ। ସରୋଜ ବୀରା ଅଛନ୍ତି ଆମ ଗଜପତି ରିପୋର୍ଟର, ଅଧିକ ଆଲୋଚନା କରିବା। ସରୋଜ, ବର୍ତ୍ତମାନ ଡିଏଫ୍ଓଙ୍କ ଭୂମିକାକୁ ନେଇ ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାକୁ ଲାଗୁଛି ଏବଂ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଡିଏଫ୍ଓଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ?
ନିଶ୍ଚୟ ଦେଖନ୍ତୁ ଶକ୍ତି, ଡିଏଫ୍ଓ ଯେହେତୁ ଗୋଟେ ଯୋଉ ଜଙ୍ଗଲ ବିଭାଗୀୟ ଅଧିକାରୀ ଏବଂ ଯାହାଙ୍କ ପରିସର ମଧ୍ୟରେ ଘଟଣା ଘଟିଛି, ଯେତେବେଳେ ତାଙ୍କ ସୌମ୍ୟଙ୍କର ପିତାଙ୍କ ପକ୍ଷରୁ ଲିଖିତ ଭାବେ ଡିଏଫ୍ଓଙ୍କ ନାଁରେ ଅଭିଯୋଗ ଆସିଛି, ତଥାପି ବର୍ତ୍ତମାନ ସୁଦ୍ଧା ଡିଏଫ୍ଓଙ୍କୁ ଜେରା କରାଯାଇ ପାରିନି। ପ୍ରଥମ କଥା, ଯେତେବେଳେ ଆମେ ପୋଲିସକୁ ବାରମ୍ବାର ପଚାରୁଛୁ ଏ ନେଇ ଯେ ଡିଏଫ୍ଓ ଯେତେବେଳେ କେନ୍ଦ୍ର ମୃତ୍ୟୁର କେନ୍ଦ୍ର ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଏତେ ବଡ଼ ଘଟଣା ଘଟିଛି ବୋଲି ଯୋଉ ଅଭିଯୋଗ ଆସୁଛି, ତେବେ ଡିଏଫ୍ଓକୁ କାହିଁକି ବର୍ତ୍ତମାନ ସୁଦ୍ଧା ଜେରା କରାଯାଇ ପାରୁନି? ପୋଲିସର କହିବା କଥା ହେଲା ଯେ ସୌମ୍ୟଙ୍କ ପିତା ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, କିନ୍ତୁ ସେ ଆଧାରରେ ଯଥେଷ୍ଟ ପ୍ରମାଣ ପୋଲିସର ହାତରେ ହସ୍ତଗତ ହେଇପାରିନି ଏବଂ ସୌମ୍ୟଙ୍କ ପିତାଙ୍କ ପକ୍ଷରୁ ମଧ୍ୟ ସେଭଳିଆ ଠୋସ୍ ପ୍ରମାଣ ପୋଲିସକୁ ଦିଆଯାଇ ପାରିନି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସ ବି ନିଜ ଆଡୁ ଡିଏଫ୍ଓକୁ ଜେରା କରିବା ପାଇଁ ଯୋଉ ଡିଏଫ୍ଓଙ୍କ କାର୍ଯ୍ୟାଳୟରୁ କିଛି ଦସ୍ତାବିଜ ମାଗିଥିଲେ, କିଛି ରେକର୍ଡସ ମାଗିଥିଲେ, ତାହା ମଧ୍ୟ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପୋଲିସକୁ ହସ୍ତାନ୍ତର କରିବାରେ ବିଳମ୍ବ କରିଛି। ତେବେ ଏସବୁକୁ ଆଧାର କରି ଯେତେବେଳେ ପୋଲିସ କହୁଛି ଯେ ଡିଏଫ୍ଓଙ୍କୁ ଜେରା କରାଯିବ, ନିଶ୍ଚିତ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନି। ସସ୍ପେନ୍ସ ଦିନକୁ ଦିନ ବଢି ଯାଉଛି। ଯେତେବେଳେ ଡିଏଫ୍ଓଙ୍କ ସହିତ ସୌମ୍ୟଙ୍କ ପତ୍ନୀ ଯେ ବିଦ୍ୟାଭାରତୀଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆସୁଛି ଏବଂ ଯାହା ଆମେ ପୂର୍ବରୁ ଦେଖେଇଥିଲୁ ଯେ ଡିଏଫ୍ଓଙ୍କ ବାସଭବନ ଏବଂ ସୌମ୍ୟଙ୍କ ସରକାରୀ ବାସଭବନ ସହିତ ଏକ ପ୍ରକାର ସଂଯୋଗ ରହିଛି, ଯାହାକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି, ସନ୍ଦେହଟା ଉପୁଜିଛି। ତେବେ ଏଇଠି ଆମେ କହିପାରିବା ଯେ ଡିଏଫ୍ଓକୁ ଯେତେବେଳେ ଜେରା କରାଯିବ, ସେତେବେଳେ ଅନେକ କିଛି ତଥ୍ୟ ଆସିବା ଆଶଙ୍କା କରାଯାଉଛି, ଆଶା ବି କରାଯାଉଛି। ତେବେ ପୋଲିସ କିନ୍ତୁ ଏ ଯାଏଁ ଡିଏଫ୍ଓକୁ ଜେରା କରିନି, ଯେତେବେଳେ କି ରୋଷେଇଆକୁ ଜେରା କରିସାରିଛି ଏବଂ ସୌମ୍ୟଙ୍କ ପତ୍ନୀ ଯେ ବିଦ୍ୟା ଭାରତୀକୁ ବି ଜେରା କରିସାରିଛି। କିନ୍ତୁ ଆଜି ଯେତେବେଳେ ଏସ୍ପିଙ୍କ ସହିତ ଆମେ ଏଇ କିଛି ସମୟ ମଧ୍ୟରେ ଆଲୋଚନା କରୁଥିଲୁ, ନିଶ୍ଚିତ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡି ପହଞ୍ଚିଛନ୍ତି ଏବଂ ଏସ୍ପିଙ୍କ ସହିତ ବି ଆଲୋଚନା କରିଛନ୍ତି, ଡିଏଫ୍ଓଙ୍କ ଜେରା ବିଷୟରେ ମଧ୍ୟ କିଛି ଆଲୋଚନା କରାଯାଇଥିବା ସୂଚନା ମିଳିଛି। ତେବେ ଡିଏଫ୍ଓଙ୍କୁ ଅତି ଶୀଘ୍ର ଜେରା କରାଯିବ, ଏ ନେଇ ମଧ୍ୟ ଏସ୍ପି ତାଙ୍କ ସୂଚନା ଦଉଛନ୍ତି। କିନ୍ତୁ ଯେହେତୁ ଡିଏଫ୍ଓଙ୍କର ଜେରା ହେଇପାରୁନି, ବର୍ତ୍ତମାନ ସୁଦ୍ଧା ହେଇପାରିନି, ସାରା ରାଜ୍ୟର ନଜର ରହିଛି ଡିଏଫ୍ଓଙ୍କର ଜେରା ଏବଂ କଣ ତଥ୍ୟ ଆସୁଛି, ଡିଏଫ୍ଓଙ୍କୁ ନେଇ କଣ ସୂଚନା ଆସୁଛି, ଏଇ ଯୋଉ ମୃତ୍ୟୁ, ସୌମ୍ୟଙ୍କର ମୃତ୍ୟୁ ଘଟଣାରେ ଡିଏଫ୍ଓର କେତେ ଦୂର ସମ୍ପୃକ୍ତ ରହୁଛି।
ନିଶ୍ଚିତ ଭାବରେ ଡିଏଫ୍ଓଙ୍କର କେତେ ଦୂର ସମ୍ପୃକ୍ତ ରହୁଛି ଏବଂ ଡିଏଫ୍ଓଙ୍କ ନାଁ କାହିଁକି ଉଠୁଛି, ତାଙ୍କର ସମ୍ପୃକ୍ତି କ'ଣ ରହିଛି, ତାଙ୍କୁ ପଚରାଉଚରା ପରେ, ତାଙ୍କୁ ଜେରା ପରେ କିଛି ତଥ୍ୟ ମଧ୍ୟ ମିଳିପାରେ। ବହୁତ ବହୁତ ଧନ୍ୟବାଦ। ସରୋଜ ବୀରା ଥିଲେ ଗଜପତି ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଗଜପତି ଏସ୍ପିଙ୍କର ପ୍ରତିକ୍ରିୟା ଆସି ପହଞ୍ଚୁଛି, କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।